ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଅଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ତ 2021 ପରେ ଫାଇନାଲି ଆପଣଙ୍କର ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଭ୍ୟାକେନ୍ସି ଆସିସାରିଛି ଆଉ ତାକୁ ନେଇକି ଗୋଟିଏ ସର୍ଟ ନୋଟିସ୍ ଯାଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖିପାରୁଥିବେ, ମୁଁ ଏବେ ଅଫିସିଆଲ ୱେବସାଇଟ୍, ଯେଉଁଟାକି ଆପଣଙ୍କର ସମ୍ବାଦ ଇ ନ୍ୟୁଜ୍ ପେପର, ତାର ଅଫିସିଆଲ ୱେବସାଇଟ୍ରେ ଅଛି। ତ ଏଇଠୁ ଗଲା ପରେ ଦେଖିପାରୁଥିବେ ଡେଟ୍ ମଣ୍ଡେ 23 ଡିସେମ୍ବର 2024, ଆଜିର ଡେଟ୍। ଆଉ ଆପଣଙ୍କୁ ପେଜ୍ ନମ୍ବର 4କୁ ଯିବାକୁ ପଡ଼ିବ। ପେଜ୍ ନମ୍ବର 4। ତ ଏଇଠି ଦେଖିପାରୁଥିବେ, ପେଜ୍ ନମ୍ବର 4କୁ ଗଲା ପରେ ତଳକୁ ତଳୁ ଆସିବେ। ଏଇଠି ଦେଖନ୍ତୁ, ପେଜ୍ରେ ଏଇ ଜାଗାରେ ନୋଟିସଟା ପ୍ରୋଭାଇଡ଼ କରାହେଇଛି, ଦେଖିପାରୁଥିବେ ଓଡ଼ିଶା ପୋଲିସର। ତ ଚାଲନ୍ତୁ, ଏଇ ଯେଉଁ ପିଡ଼ିଏଫ୍ଟାକୁ ମୁଁ ଟିକେ ବଡ଼ ସାଇଜ୍ରେ ଦେଖେଇଦିଏ। ଦେଖିପାରୁଥିବେ ଏଇଠି ଦେଖନ୍ତୁ, ଅଲରେଡ଼ି ନ୍ୟୁଜ୍ ପେପରକୁ ପବ୍ଲିଶ କରିବା ପାଇଁ ଦିଆହେଇଥିଲା କେବେ? 20 ଡିସେମ୍ବରରେ ଦିଆହେଇଥିଲା। ତ ଆଜି ପୋଷ୍ଟ କରାହେଇଛି। ଆଜି ହେଉଛି 23 ଡିସେମ୍ବର। ତ ଦେଖନ୍ତୁ, indicative advertisement for combined recruitment combined competitive recruitment examination for recruitment of 933 vacancy। ଦେଖନ୍ତୁ, 933ଟି ଭ୍ୟାକେନ୍ସି, ଗୋଟିଏ କହିବାକୁ ଗଲେ ଭଲ ଆମାଉଣ୍ଟର ଗୋଟିଏ vacancy। Post in rank of SI of police, SI of police ଯେଉଁଟାକି ଆର୍ମ ଫୋର୍ସରେ ବି, ଆଉ ଷ୍ଟେସନ ଅଫିସର ଯେଉଁଟାକି ଫାୟାର ସର୍ଭିସରେ, ଆଣ୍ଡ ଆସିଷ୍ଟାଣ୍ଟ ଜେଲର। ଠିକ୍ ଅଛି। 2024ର ଭ୍ୟାକେନ୍ସି କେତେ ବାହାରିବ? 933ଟି ଆପଣଙ୍କର ଭ୍ୟାକେନ୍ସି ବାହାରିବ। କ୍ଲିଅର? ତାପରେ ଦେଖନ୍ତୁ, the Odisha Police Recruitment Board OPRB will shortly conduct recruitment for the post of, ଦେଖନ୍ତୁ ଏଇଟା କୁହାହେଇଛି, ସର୍ଟଲି କଣ୍ଡକ୍ଟ କରାଇବ ତାର ଏକ୍ଜାମ୍ ଗୁଡ଼ାକ। ଆଉ ଯେଉଁ details advertisement along with eligibility criteria, ଯେଉଁଟାକି ଆପଣଙ୍କର age, education qualification, category wise vacancy, mode of selection, ତାର plan, syllabus of examination will be available in Odisha Police website very soon। ଏଇ ଯେଉଁ ଅଫିସିଆଲ ତାର ୱେବସାଇଟ୍ ଅଛି, ସେଇଠି ତାର ଯେଉଁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟଟା ଭେରି ସୁନ୍, ମାନେ ଭାବନ୍ତୁ କି ଆହୁରି ଗୋଟିଏ ସପ୍ତାହ ଭିତରେ ଆପଣଙ୍କର ପବ୍ଲିଶ ହେଇଯିବ। ଅଫିସିଆଲ ୱେବସାଇଟ୍କୁ ଟିକେ ଭିଜିଟ୍ କରି ଦେଖିବା, କିଛି ଏବେ ଅଫିସିଆଲ ୱେବସାଇଟ୍ରେ ଦିଆହେଇଛି କି। ଦେଖନ୍ତୁ, ମୁଁ ଏବେ ଅଫିସିଆଲ ୱେବସାଇଟ୍କୁ ଯଦି ଯିବି, ଅଫିସିଆଲ ୱେବସାଇଟ୍କୁ ଗଲେ ଅଫିସିଆଲ ୱେବସାଇଟ୍ରେ ବି କିଛି ଦିଆହେଇନି। ଆଉ ତାର ଯଦି ଗୋ ଟୁ ମେନ୍ ୱେବସାଇଟ୍କୁ ବି ଯଦି ଯିବା, ତ ଏଇଠି ବି କିଛି ଏଯାଏଁ ଆସିନି। ତ ଭାବନ୍ତୁ କି ପାଖାପାଖି ଗୋଟିଏ ସପ୍ତାହ ଲାଗିବ ଏଇ ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଅଫିସିଆଲ ସାଇଟ୍ରେ ଅପଲୋଡ଼ କରିବା ପାଇଁ। ତ ସପ୍ତାହ ପରେ ସବୁ କିଛି ଡିଟେଲ୍ସ ଜଣା ପଡ଼ିଯିବ, ତାର ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍, ପୁରା ସିଲେକ୍ସନ୍ ପ୍ରୋସିଜିଓର, ତାପରେ ଆପଣଙ୍କର ରହିଯାଉଛି ଡିଟେଲ୍ସ ସିଲାବସ୍ ଗୁଡ଼ାକ। ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ାକ ସ୍ପେଶିଆଲି ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ପାଇଁ ୱେଟ୍ କରିଥିଲ, ତାଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅ। ସିଲାବସ୍ ଆଗରୁ ସାରି ଦେଇଛ, ବହୁତ ଭଲ କଥା। ଯଦି ସାରିନ, ତାହେଲେ ଷ୍ଟାର୍ଟ କର ଆଜିଠାରୁ, ଏବେଠାରୁ ହିଁ ଷ୍ଟାର୍ଟ, ମାନେ ପଢ଼ିବା ଷ୍ଟାର୍ଟ କରିଦିଅ। ଦେଖନ୍ତୁ, ସର୍ଭିସ୍ କିଏ ପାଉଛି? ଯିଏ ରିଟେନ୍ରେ ଭଲ ପରଫର୍ମାନ୍ସ କରିବ, ସିଏ ହିଁ ସର୍ଭିସ୍ ପାଉଛି। ଆଉ ଆଜିକାଲି ଏମିତି ନୁହେଁ କି ଫିଜିକାଲ୍ ଥିଲେ ନାଇଁ, ଫିଜିକାଲ୍ ହେବା ଦରକାର ତାହେଲେ ହିଁ ଜବ୍ ହେବ। ନାହିଁ, ରିଟେନ୍ ଯଦି ବେଷ୍ଟ ମାର୍କ ଥିବ, ଫିଜିକାଲ୍ ତ ପିଲା ଗୁଡ଼ାକ କରିଦେଉଛନ୍ତି। ଯେଉଁ ମାସେ 15 ଦିନ ମିଳିଲେ ଟାଇମ୍, ଇଜିଲି ସେମାନେ କ୍ୱାଲିଫାଏ କରିଦେଉଛନ୍ତି। କିନ୍ତୁ ରିଟେନ୍ କ୍ୱାଲିଫାଏ କରିବା ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେଇଟା ବି ଭଲ ମାର୍କର ସହିତ, ନହେଲେ ଫାଇନାଲ୍ ମେରିଟ୍ ଲିଷ୍ଟ ପିଲା ଗୁଡ଼ାକ କଟିଯାଉଛନ୍ତି। ତ ଟ୍ରାଏ କରନ୍ତୁ ରିଟେନ୍ର ପରଫର୍ମାନ୍ସଟା ଯେମିତିକି ନିଜର ବେଷ୍ଟ ଦେଇକି ବେଷ୍ଟ ମାର୍କ ଆଣିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ ଆପଣଙ୍କୁ। ତ ପଢ଼ାପଢ଼ି ଏବେଠାରୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯାହା ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଯେଉଁଦିନ ଆସିବ, ସେଦିନ ମୁଁ ଆପଣଙ୍କୁ ଭିଡ଼ିଓ ଜରିଆରେ ସବୁ କିଛି ପ୍ରୋଭାଇଡ଼ କରିଦେବି। ଆଉ ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଆପଣ ପଚାରିପାରିବେ। ତ ଏଇ ଭିଡ଼ିଓରେ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ଭିଡ଼ିଓ ଯଦି ଇନଫର୍ମେଟିଭ୍, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଫ୍ରେଣ୍ଡ ସର୍କଲରେ ଟିକେ ସେୟାର କରିଦେବେ। Thank you, see you next video.